ନମସ୍କାର। ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ କେମିତି ଅଛନ୍ତି। ତ ସକାଳୁ ବ୍ରେକଫାଷ୍ଟରେ ମା ଆଜି ଉପମା ବନେଇ ଦେଇଥିଲା, ବହୁତ ଟେଷ୍ଟି ଥିଲା, ମୋର ବହୁତ ଫେଭରାଇଟ୍। ତାପରେ ଲଞ୍ଚରେ ଥିଲା ଅରୁଆ ଭାତ, ତା ସହ ଡାଲମା, ଦହି ବାଇଗଣ ଆଉ ତା ସହ ଆମ୍ବ। ଆଉ ଆପଣମାନେ ତ ଜାଣିଥିବେ ଭୋଗ ଭାତ ମୋର କେତେ ପସନ୍ଦ। ପାଇଁ ଆମ ଘରେ ଯେତେବେଳେ ଭୋଗ ଦିଆ ହୁଏ, ସେ ଭାତ ମୁଁ ହିଁ ଖାଏ। ତାପରେ ମୋ ସାଙ୍ଗ ମୋତେ ଭିଡ଼ିଓ ପଠାଇଥିଲେ, ତାଙ୍କର ସେଠି ରାମନବମୀ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ତ ଦେଖନ୍ତୁ, ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି। ତାଙ୍କର ସେଠି ଖିଚୁଡ଼ି ଆଉ ଡାଲମାର ପ୍ରିପାରେସନ୍ ହେଇଥିଲା ବହୁତ ଲୋକଙ୍କ ପାଇଁ। ଛାଡ଼, ମୁଁ ତ ଖାଲି ଭିଡ଼ିଓରେ ଦେଖିଲି, ମୋ ପେଟ କ'ଣ ପୁରିବ? ସେଥିପାଇଁ ମୁଁ ଇଭିନିଂରେ ଟିକେ ମୁଢ଼ି କ୍ଷୀର ଖାଇ ଦେଇଥିଲି। ତାପରେ ଯାଇଥିଲି ଡିନର୍ ଖାଇବା ପାଇଁ। ଡିନର୍ରେ ଥିଲା ମୋର ପରଟା, ତା ସହ ପୋଟଳ ଆଳୁ ଭଜା। ତ ଖାଇଦେଇକି ମୁଁ ଗଲି ଶୋଇବା ପାଇଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ତ thank you ସାଙ୍ଗ, ମୋ ପାଇଁ ଏତେ ଭଲ କଣ୍ଟେଣ୍ଟ ପଠାଇଥିବାରୁ। Thanks for.